ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଭୁବନେଶ୍ୱର ସଂସ୍କୃତି ଭବନର ସମ୍ମିଳନୀ କକ୍ଷରେ ଶୁକ୍ରବାର ଦିନ ଗ୍ରାମ୍ୟ ଯୋଗାଯୋଗ ଓ ସହଭାଗିତା କାର୍ଯ୍ୟକ୍ରମ ସମ୍ପର୍କିତ ଆଭିମୁଖୀକରଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭାଗୀୟ ଶାସନ ସଚିବ ମନୋରଞ୍ଜନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ଲୋକକଳା ମାଧ୍ୟମରେ ପହଞ୍ଚାଇବା ପାଇଁ ଆହ୍ୱାନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ଆର୍ଟିଷ୍ଟ ଫେଡେରେସନର ଅଂଶ ସ୍ୱରୂପ ଜିଲ୍ଲାରେ ଜିଲ୍ଲା କଳା ସଂସ୍କୃତି ସଂଘ, ବ୍ଲକରେ ବ୍ଲକ କଳା ସଂସ୍କୃତି ସଂଘ, ନଗରରେ ନଗର କଳା ସଂସ୍କୃତି ସଂଘ, ଯେଉଁଟା ସରକାରଙ୍କର ଠାରୁ ଯେପରି ଆର୍ଥିକ ସହାୟତା ପାଇବେ ଏବଂ ସରକାରୀ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ। ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଟ୍ରେନିଂ କାର୍ଯ୍ୟକ୍ରମକୁ ଏବଂ ଆଶା କରିବି ନିଶ୍ଚିତ ଭାବରେ ଏ ଟ୍ରେନିଂ କାର୍ଯ୍ୟକ୍ରମ ସଫଳ ହେବ। ଧନ୍ୟବାଦ।
ବିଭାଗୀୟ ନିର୍ଦ୍ଦେଶକ ବିଜୟ କୁମାର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ,
ସମସ୍ତେ ଆପଣମାନଙ୍କ ସହିତ ବାରମ୍ବାର ଏମିତି ଭେଟଘାଟ ହେଉଛି, ଆପଣମାନଙ୍କ ସହିତ ସାକ୍ଷାତ ହେଉଛି, ଆଲୋଚନା ହେଉଛି। ବିଭିନ୍ନ ଯେଉଁ କାର୍ଯ୍ୟକ୍ରମକୁ ଆପଣମାନେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଏଇଟା ହେଉଛି ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା। ବହୁ ମାଧ୍ୟମ ରହିଛି ଆମେ ବିଭିନ୍ନ ବାର୍ତ୍ତାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ, କିନ୍ତୁ ସେସବୁ ବାର୍ତ୍ତା ବା ସେସବୁ ମାଧ୍ୟମ ସମସ୍ତଙ୍କ ପାଖରେ ପହଞ୍ଚ ବର୍ତ୍ତମାନ ସୁଦ୍ଧା ନୁହେଁ। କିନ୍ତୁ ଆପଣମାନେ ଏକ ପ୍ରକାର ଏକମାତ୍ର ମାଧ୍ୟମ ଯାହା ସମସ୍ତଙ୍କର ପହଞ୍ଚ ମଧ୍ୟରେ। ତେଣୁ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆପଣମାନଙ୍କର। ତେଣୁ ଆପଣମାନଙ୍କ ଜରିଆରେ ଆମେ ବାରମ୍ବାର ଏସବୁ ବାର୍ତ୍ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚେଇବୁ। ମୁଁ ଆଶା କରିବି ଆଜି ଯେଉଁ ପ୍ରଶିକ୍ଷଣ
ସଂସ୍କୃତି ବିଭାଗର ଯୁଗ୍ମ ନିର୍ଦ୍ଦେଶିକା ସଂଘମିତ୍ରା ଶତପଥୀ ସ୍ୱାସ୍ଥ୍ୟ ସହ ବିଭିନ୍ନ ଯୋଜନାକୁ କିପରି ପ୍ରଚାର ପ୍ରସାର କରିବାକୁ ହେବ ସେ ସମ୍ପର୍କରେ ଆଲୋଚନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଉନ୍ନୟନମୂଳକ କାର୍ଯ୍ୟ, ବିଭିନ୍ନ ନିଜର ସାନିଟେସନଠୁ ଆରମ୍ଭ କରି, ହାଇଜିନ୍ଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଆମେ ତୃଣମୂଳ ସ୍ତରରେ ପହଞ୍ଚାଇ ପାରିବା। ଆମର ଏଇ ସଂସ୍ଥା ବହୁତ ଭଲ ଭାବରେ କାର୍ଯ୍ୟକ୍ରମ କରୁଛି। ଆପଣମାନେ ମଧ୍ୟ ସୁଚାରୁ ରୂପରେ ସରକାରଙ୍କ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ପହଞ୍ଚାଇ ପାରୁଛନ୍ତି। ଏହା ଏକ ନିହାତି ଭାବରେ ଗୋଟିଏ ମାଧ୍ୟମ ଯେଉଁଠି ଆମେ ତୃଣମୂଳ ସ୍ତରରେ ପହଞ୍ଚି ପାରୁଛେ।
ଅବସରପ୍ରାପ୍ତ ସହନିର୍ଦ୍ଦେଶକ କେସି ନିଶାଙ୍କା ମଞ୍ଚାସୀନ ରହିବା ସହ ବକ୍ତବ୍ୟ ରଖିଥିଲେ। ରାଜ୍ୟ ପ୍ରକଳ୍ପ ସଂଯୋଜକ ବାସୁଦେବ ମାଲବିଶୋଇ କର୍ମଶାଳା ସଞ୍ଚାଳନ କରିବା ସହ ରାଜ୍ୟରେ ଅଧିକ 15ଟି ନଗର କଳା ସଂସ୍କୃତି ସଂଘ ଗଠନ କରାଯିବା ନେଇ ସୂଚନା ଦେଇଥିଲେ। ଏଥିସହ ମମତା ଯୋଜନାରୁ ନେଇ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ରହିଥିବା ବିଭିନ୍ନ ଯୋଜନାଗୁଡ଼ିକୁ ନଗର କଳା ସଂଘ ମାଧ୍ୟମରେ ପାରମ୍ପରିକ କଳା ମାଧ୍ୟମରେ ପ୍ରଚାର କରାଯିବା ପାଇଁ ଯେଉଁ ଗ୍ରାମ୍ୟ ଯୋଗାଯୋଗ ଓ ସହଭାଗିତା କାର୍ଯ୍ୟକ୍ରମ କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଦିନିକିଆ କର୍ମଶାଳାରେ ବିଭିନ୍ନ ମହାନଗର ନିଗମ ଓ ମ୍ୟୁନିସିପାଲିଟିର ଅଧିକାରୀ, ଏନ୍କେଏସ୍ଏସ୍ର କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀ, ଗୋଷ୍ଠୀ ସଂଗଠିକା ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଭୁବନେଶ୍ୱରରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।